ମାତ୍ର ଗୋଟିଏ କପ୍ ଅଟାରେ ବନାନ୍ତୁ ପୁରା ପରିବାର ପାଇଁ ହେଲ୍ଦି ଟେଷ୍ଟି ଜଳଖିଆ। ସକାଳର ବ୍ୟସ୍ତତା ଓ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯିବ ଆଜିର ଏଇ ସୁପର ଟେଷ୍ଟି ଜଳଖିଆ। ବନିବା ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରିଛି। ଆଜିର ଏହି ହେଲ୍ଦି ଟେଷ୍ଟି ଜଳଖିଆକୁ ଆପଣମାନେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଛୋଟ ପିଲା ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଜିର ଏହି ଜଳଖିଆ ସହିତ ଆପଣମାନଙ୍କ ସହିତ ଗୋଟେ ଚଟଣିର ରେସିପି ସେୟାର କରିଛି। ଏ ଜଳଖିଆ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଡେରି ନ କରିକି ଚାଲନ୍ତୁ, ଆଜିର ଏ ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଚଟଣି ବନେଇ ନେବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଦେବା 2 ଚାମଚ ତେଲ। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧ ଚାମଚ ଜିରା ଫୁଟେଇ ନେବା। ଜିରା ଟିକେ ଫୁଟିଗଲେ 4-5ଟା ଶୁଖିଲା ଲଙ୍କା ପକାଇବା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ବେଶୀ ଲାଲ କରିବା ନାହିଁ ନା ବେଶୀ ପୋଡ଼ିବା ନାହିଁ। ତ କିଛି ସମୟ ପରେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଥିରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ଓ ଟମାଟୋ ଟିକେ ସଫ୍ଟ ହେବା ଯାଏଁ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ହେଇଗଲାଣି। ଟମାଟୋ ପିଆଜ ମଧ୍ୟ ବଢ଼ିଆ ସେ ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ 2-3 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ଗୋଟେ ମିକ୍ସିଂ ଜାର୍ ନେବା ଓ ଭଜା ହେଇଥିବା ଟମାଟୋ ପିଆଜକୁ ସେଇଥିରେ ଦେଇଦେବା। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରର ନାସିକୁ ଦେଇଦେବା। ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, ଚଟଣିର କଲର୍ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ପାଣି ଦେବା ନାହିଁ, ତାକୁ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଚିକଣ କରିକି ମୁଁ ବାଟିକି ନେଇ ଆସିଛି ଚଟଣିକୁ। ଏବେ ଆମେ ଚଟଣିରେ ଗୋଟେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସାଇଛି। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଅଧ ଚାମଚ ସୋରିଷ ଫୁଟେଇ ନେବା। ସେଥିରେ 2ଟା ଶୁଖିଲା ଲଙ୍କା ଦେବା ଓ କିଛି ଭୃସଙ୍ଗ ପତ୍ର ପକାଇବା। ତାପରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜି ନେବା। ତଡ଼କାକୁ ବେଶୀ ସମୟ ଧରି ଲାଲ କରି ଭାଜିବେନି, ନହେଲେ ଚଟଣିର ଟେଷ୍ଟ ଖରାପ ହେଇଯିବ। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ ତଡ଼କାକୁ ନେଇକି ଆମେ ଚଟଣିରେ ଦେଇଦେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ବଢ଼ିଆ ସେ ଗୋଳେଇ ନେବା। ଏ ଚଟଣିକୁ ଆପଣମାନେ ଇଟଲି, ବରା, ଦୋସା, ଚକୁଳି ପିଠା ଯେଉଁଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଚଟଣିକୁ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି 2-3 ଦିନ ଯାଏଁ ରଖିକି ଆପଣମାନେ ଖାଇପାରିବେ। ତ ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ନେବା ଆମେ ଗୋଟେ ବଡ଼ ଜାଗାଟାଏ, ସେଥିରେ ନେବା ଗୋଟେ ବଡ଼ ଗିନା ପାଣି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନା ପାଣି ନେଇଛି। ଏବେ ଆମେ ସେଥିରେ କିଛି ଚିଲି ଫ୍ଲେକ୍ସ ପକାଇବା। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏବେ ନେଇଯିବା ଆମେ ଅଟା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନା ଅଟା ନେଇଛି। ଗ୍ରାମ୍ସରେ କହିଲେ 200 ଗ୍ରାମର ଅଟା ହେବ। ଏ ଅଟାକୁ କ'ଣ କରିବା ନା, ପାଣିରେ ଦେଇଦେବା। ଏବେ ନେଇଯିବା ସୁଜି। ଏଇଠି ମୁଁ ଯେତିକି ଅଟା ନେଇଥିଲି, ତାର ଅଧା ଏଠି ସୁଜି ନେଇଛି। ଏଇଠି ମୁଁ ପତଲା ସୁଜି ନେଇଛି, ଆପଣମାନେ ମୋଟା ସୁଜି ମଧ୍ୟ ଏଇଠି ନେଇପାରିବେ। ଏବେ କ'ଣ କରିବା ନା, ସୁଜିକୁ ମଧ୍ୟ ସେଇଥିରେ ଦେଇଦେବା ଓ ଅଳ୍ପ ଅଳ୍ପ ପାଣି ପକାଇକି ଏସବୁକୁ ବଢ଼ିଆ ସେ ଗୋଳେଇବା। ତ ପ୍ରଥମରୁ ଅଧିକା କରି ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ପାଣି ଦେବା, ବଢ଼ିଆ ସେ ଗୋଳେଇ ହେବ। ଏଇଠି ଦେଖନ୍ତୁ, ମୁଁ ଆଉ ଅଧା ଗିନା ପାଣି ନେଲି। ଏ ପାଣିକୁ ଦେଇ ସାରିଲା ପରେ ଗୋଟେ ହ୍ୟାଣ୍ଡ ମାର୍କର ନେବା, ଏସବୁକୁ ବଢ଼ିଆ ସେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରଟି ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଟିକେ ବି ଲମ୍ପସ୍ ନାହିଁ। ଏମିତି ହିଁ ବ୍ୟାଟରକୁ ରଖିବେ, ବେଶୀ ପତଲା କରିବେନି ନା ବେଶୀ ମୋଟା ରଖିବେ ନାହିଁ। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଦେବା। ତ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଗ୍ରେଟ୍ କରିକି ବଢ଼ିଆ ସେ ଧୋଇକି ରଖିଥିଲି। ଏ ଆଳୁକୁ କ'ଣ କରିବା ନା, ଏଥିରେ ସବୁ ଯାକ ଦେଇଦେବା। ଆଳୁ ଏଇଠି ଅପସନାଲ୍ ଅଛି, ଆଳୁ ନ ପକାଇଲେ ମଧ୍ୟ ଏ ରେସିପି ବହୁତ ବଢ଼ିଆ ବନିବ। ଏବେ ଆମେ ଏଥିରେ ପକାଇଦେବା ଗୋଟେ ଗ୍ରେଟ୍ କରିକି ରଖିଥିବା ଗାଜର। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିକି ରଖିଥିଲି, ଗାଜରକୁ ଏଥିରେ ଦେଇଦେବା। ତା ସହିତ ପକାଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ପିଆଜକୁ ଏଇଠି ମୁଁ ପୁରା ଛୋଟିଆ ଛୋଟିଆ କରି କାଟିକି ଦେଇଛି। ଏବେ ଆମେ ଏଥିରେ ପକାଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ନିଶ୍ଚୟ ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ପକାଇଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତା ସହିତ ପକାଇଦେବା କିଛି କଟା ହେଇଥିବା ଟମାଟୋ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ତାପରେ କ'ଣ କରିବା ନା, ଏସବୁକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଆପଣମାନେ ଚାହିଁଲେ ଆପଣମାନଙ୍କ ମନପସନ୍ଦର ଯେକୌଣସି ପନିପରିବା ମଧ୍ୟ ପକାଇକି ଏ ରେସିପିକୁ ବନେଇ ପାରିବେ। ପ୍ରାୟତଃ ଛୋଟ ପିଲା ପନିପରିବା ଖାଇବା ପାଇଁ ଭଲ ପାଆନ୍ତିନି, ତ ଏ ପ୍ରୋସେସ୍ରେ ବନେଇକି ଦିଅନ୍ତୁ, ଦେଖିବେ ଛୋଟ ପିଲା ବହୁତ ଖୁସିରେ ଖାଇବେ। କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରଟି ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା ବଢ଼ିଆ କଲର୍ ପାଇଁ। ରାଗ ପାଇଁ ପକାଇବା ଅଧ ଚାମଚ ଲଙ୍କା ଗୁଣ୍ଡ। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁକୁ ବଢ଼ିଆ ସେ ଆଉ ଥରେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ଯେଉଁ ହଳଦୀ ଲଙ୍କାଗୁଣ୍ଡ ପକାଇଥିଲେ ବଢ଼ିଆ ସେ ମିଶିଯାଇଛି, ବଢ଼ିଆ କଲର୍ ଗୋଟେ ମଧ୍ୟ ଆସିଯାଇଛି। ଏବେ କ'ଣ କରିବା ନା, ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା, ଯେଉଁ ସୋଢ଼ା ଆମେ ବରା ପିଆଜି ପାଇଁ ୟୁଜ୍ କରିଥାଉ। ତାପରେ ପକାଇଦେବା ଫାଳେ ଲେମ୍ବୁ।
ସୋଢ଼ା ଲେମ୍ବୁ ପକାଇଲେ କ'ଣ ହେବ ନା ପିଠା ନରମ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ଚାମଚ ସାହାଯ୍ୟରେ କ'ଣ କରିବା ନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ଏସବୁକୁ ଗୋଳେଇ ନେବା। ଲେମ୍ବୁ ଆଉ ସୋଢ଼ା ପକାଇ ସାରିଲା ପରେ ବ୍ୟାଟରକୁ ଆମେ ବେଶୀ ସମୟ ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ନେଇକି ଆମେ ପିଠା ବନେଇ ନେବା। ଏଠି ଆମର ବ୍ୟାଟର ରେଡ଼ି ଅଛି, ଚାଲନ୍ତୁ ପିଠା ବନେଇ ନେବା। ପିଠା ବନେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲେ କ'ଣ କରିବା ନା ଗୋଟେ ଚାମଚ ତେଲକୁ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଯେଉଁ ବ୍ୟାଟର ଗୋଳେଇଥିଲେ ସେଇଥିରୁ ଆମେ 2 ଚାମଚ ପ୍ୟାନ୍ରେ ଦେବା। ଯଦି ଆପଣମାନେ ଏଠି ପତଳା ପିଠା ବନେଇବାକୁ ଚାହୁଁଥିବେ, ତାହେଲେ ଗୋଟେ ଚାମଚ ଦେବେ। ଯଦି ମୋଟା ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ତାହେଲେ 2 ଚାମଚ ଦେବେ। ତାପରେ ଟିକେ ସ୍ପ୍ରେଡ୍ କରିଦେବା। ତାପରେ ଆମେ କ'ଣ କରିବା ନା ଆକୁ କଭର୍ କରିକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ କଭର୍ କରିଦେଇଛି। ଏବେ ଆମେ 1.5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଆମେ କଭରଟାକୁ ଖୋଲିନେବା। କଭର୍ ଖୋଲିଲା ପରେ ଦେଖନ୍ତୁ, ଗୋଟେ ପଟ ପିଠା ହେଇଯାଇଛି। ଏବେ କ'ଣ କରିବା ନା ପିଠାଟାକୁ ଆମେ ଧୀରେ ଧୀରେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ପୁଣି ଥରେ କଭର୍ କରିକି ଆଉ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ପିଠାଟା ବନିବା ପାଇଁ ପାଖାପାଖି 2.5ରୁ 3 ମିନିଟ୍ ସମୟ ଲାଗିଥାଏ। ଏବେ ଆମେ କଭର୍ ଖୋଲିନେବା। କଭର୍ ଖୋଲିକି ଦେଖିନେବା ଆମର ପିଠାଟା ଠିକ୍ସେ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ପିଠାଟା ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ସେ ସିଝିଗଲାଣି। ଏବେ ପୁଣି ଥରେ କ'ଣ କରିବା ନା ପିଠାକୁ ଆମେ ଟିକେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଆମର ପିଠାଟା ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ପିଠାକୁ ବେଶୀ ମୋଟା କରିବେନି। ବେଶୀ ମୋଟା ପିଠା ବନେଇଲେ କ'ଣ ହେବ ନା ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ଆମର ଗରମା ଗରମ ଅଟାରେ ତିଆରି ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଆମର ପ୍ରଥମ ପିଠାଟି ପ୍ରସ୍ତୁତ ହେଇଯାଇଛି, ହେଲ୍ଦି ଟେଷ୍ଟି ଜଳଖିଆ। ସକାଳର ଜଳଖିଆରେ ନିଶ୍ଚୟ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ଛୋଟ ପିଲାମାନେ ଖୁସିରେ ଖାଇବେ। ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।